ଲୋନ୍ ଆକାଉଣ୍ଟରେ ଜରିମାନାକୁ ନେଇ ନିର୍ଦ୍ଦେଶ ଜାରି କଲା ଆରବିଆଇ। ହେଲା ଏହି ବଡ଼ ପରିବର୍ତ୍ତନ। ଭାରତୀୟ ରିଜର୍ଭ ବ୍ୟାଙ୍କ ସମସ୍ତ ବ୍ୟାଙ୍କଗୁଡ଼ିକରେ ଏବଂ ଆର୍ଥିକ ଅନୁଷ୍ଠାନଗୁଡ଼ିକ ପାଇଁ ନୂଆ ଗାଇଡଲାଇନ୍ ପ୍ରସ୍ତୁତ କରିଛି। ଏହା ସହିତ ଋଣ ଆକାଉଣ୍ଟରେ ଜରିମାନାକୁ ନେଇ କେତେକ ନିୟମ ବିଷୟରେ ମଧ୍ୟ ନିର୍ଦ୍ଦେଶ ଜାରି କରିଛି। ଆରବିଆଇ କହିଛି ଯେ ବ୍ୟାଙ୍କ ଏବଂ ରେଗୁଲେଟେଡ୍ ଏଣ୍ଟିଟି ନିଜ ରେଭେନ୍ୟୁ ବଢ଼ାଇବା ପାଇଁ ଲୋନ୍ ଆକାଉଣ୍ଟ ଉପରେ ଜରିମାନାର ବିକଳ୍ପ ବ୍ୟବହାର କରନ୍ତୁ ନାହିଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଜାଣି ନିଅନ୍ତୁ କ'ଣ ରହିଛି ନିୟମ। ନିକଟରେ ରିଜର୍ଭ ବ୍ୟାଙ୍କ ଏକ ସର୍କୁଲାର ଜାରି କରିଛି, ଯେଉଁଥିରେ କୁହାଯାଇଛି ଯେ ବ୍ୟାଙ୍କଗୁଡ଼ିକ ଋଣ ଉପରେ ଆଦାୟ କରାଯାଉଥିବା ସୁଧ ଉପରେ ଜରିମାନା ଆଦାୟ କରୁଛନ୍ତି ଏବଂ ଏହି ଆଧାରରେ ଋଣଦାତାଙ୍କଠାରୁ ସୁଧ ଉପରେ ସୁଧ ନେଉଛନ୍ତି ବୋଲି ଏହି ନିଷ୍ପତ୍ତି ନିଆଯାଇଛି। ଆରବିଆଇ ନୂତନ ନିର୍ଦ୍ଦେଶାବଳୀ ଘୋଷଣା କରିଛି, ଯାହାଫଳରେ ଋଣ ଡିଫଲ୍ଟ ହେଲେ ବ୍ୟାଙ୍କଗୁଡ଼ିକ ଦ୍ୱାରା ଆଦାୟ କରାଯାଉଥିବା ଚାର୍ଜକୁ ଫାଇନ୍ କୁହାଯିବ, ନା କି ସୁଧ ଭାବରେ ଗ୍ରହଣ କରାଯିବ। ନେକ୍ସଟ ଦେଖନ୍ତୁ, କେବେଠାରୁ ଆରମ୍ଭ ହେବ ଏହି ଗାଇଡଲାଇନ୍। ଆରବିଆଇ ସର୍କୁଲାର ଅନୁଯାୟୀ ଏହି ନୂତନ ନିର୍ଦ୍ଦେଶାବଳୀ ଆସନ୍ତା ବର୍ଷ ଅର୍ଥାତ୍ ଜାନୁଆରୀ 1, 2024 ଠାରୁ କାର୍ଯ୍ୟକାରୀ ହେବ। ଛୋଟ ଫାଇନାନ୍ସ ବ୍ୟାଙ୍କ, ସ୍ଥାନୀୟ କ୍ଷେତ୍ରୀୟ ବ୍ୟାଙ୍କ ଏବଂ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ସମେତ ସମସ୍ତ ବାଣିଜ୍ୟିକ ବ୍ୟାଙ୍କ ଏହି ନିୟମ ଅନୁଯାୟୀ ହେବ ଏବଂ ଏହି ନିୟମ ପେମେଣ୍ଟ ବ୍ୟାଙ୍କଗୁଡ଼ିକ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ସମସ୍ତ ପ୍ରାଥମିକ ସହରୀ ସମବାୟ ବ୍ୟାଙ୍କ, ଏନ୍ବିଏଫ୍ସି ଏବଂ housing finance company, Axis bank, NABARD, NHB, SIDBI, ଏମିତିକି ସମସ୍ତ ବ୍ୟାଙ୍କ ଏବଂ ପ୍ରତିଷ୍ଠାନ ଆରବିଆଇର ଏହି ନିର୍ଦ୍ଦେଶାବଳୀ ଆରମ୍ଭ ହେବ।